ଆଉ ଦିନେ ଜେଲ୍ର ଚାରିକାନ୍ଥରେ କଟିବ ସଲମାନଙ୍କ ରାତି। ଆସନ୍ତାକାଲି ଯାଏ ଜେଲ୍ରେ ରହିବେ ସଲମାନ ଖାନ। ଯୋଧପୁର ସେସନ୍ସ କୋର୍ଟରେ ଦାଖଲ ହୋଇଥିବା ଜାମିନ ଆବେଦନର ଶୁଣାଣି ଆସନ୍ତାକାଲିକୁ ଘୁଞ୍ଚିଛି। ବହୁଚର୍ଚ୍ଚିତ କୃଷ୍ଣସାର ମୃଗ ଶିକାର ମାମଲାରେ 5 ବର୍ଷ ଦଣ୍ଡାଦେଶ ପାଇଛନ୍ତି ସଲମାନ। ତେବେ ଏନେଇ ଜାମିନ ଆବେଦନ କରିଛନ୍ତି ସଲମାନ। ସଲମାନଙ୍କ ଓକିଲ ମହେଶ ବୋହରା 51 ପୃଷ୍ଠା ବିଶିଷ୍ଟ ଜାମିନ ଆବେଦନ କୋର୍ଟ ନିକଟରେ ରହିଛି, ଯେଉଁଥିରେ 54ଟି ଦିଗକୁ ନେଇ ଜାମିନ ମାଗିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ନେଇ ଯୁକ୍ତି ରଖିଛନ୍ତି ସଲମାନଙ୍କ ଓକିଲ। ଏହାସହ ମାମଲାରେ ସମ୍ପୃକ୍ତ ଥିବା ଅନ୍ୟଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିବା ବେଳେ ସଲମାନଙ୍କୁ କେଉଁ ଆଧାରରେ ଦଣ୍ଡବିଧାନ କରାଗଲା ତାକୁ ନେଇ ମଧ୍ୟ ସେ ପକ୍ଷ ରଖିଛନ୍ତି।
कोर्ट ने है जो अधीनस्थ न्यायालय का रिकॉर्ड तलब करवाया है।
सर, कल फैसला आ जाएगा क्या?
हाँ, कल की कल बात देखेंगे। वैसे हमने है जो पूरा विरोध किया है कि इसके खिलाफ है जो ठोस सबूत है और मजबूत साक्ष्य है, इसलिए इसको आज है जो जमानत नहीं दी जाए और अधीनस्थ न्यायालय का है जो रिकॉर्ड तलब किया जाए।
हमने बेल एप्लीकेशन पर आर्ग्यू कर लिया है। कोर्ट ने रिकॉर्ड मंगाकर कल ऑर्डर के लिए रख दिया। हमने कह दिया आई विटनेस रिलायबल नहीं है, सरकमटांसेस जो उन्होंने रिलाई किए सही नहीं है, पूरा आर्ग्यूमेंट हो गया है।
1998 ମସିହାରେ କୃଷ୍ଣସାର ମୃଗ ଶିକାର ମାମଲାରେ ଗତକାଲି ଦୋଷୀ ସାବ୍ୟସ୍ତ ହୋଇଥିଲେ ସଲମାନ। ପରେ ତାଙ୍କୁ ଯୋଧପୁର ସେଣ୍ଟ୍ରାଲ ଜେଲ୍କୁ ନିଆଯାଇଥିଲା। ଯୋଧପୁର ସେଣ୍ଟ୍ରାଲ ଜେଲ୍ର ୱାର୍ଡ ନମ୍ବର 2ରେ 106 ନମ୍ବର କଏଦୀ ଭାବରେ ରହିଛନ୍ତି। ବଲିଉଡ୍ ସୁପରଷ୍ଟାର ସଲମାନଙ୍କ ରାତି କଟିଥିଲା ଯୋଧପୁର ସେଣ୍ଟ୍ରାଲ ଜେଲ୍ର ବାରାକ ନମ୍ବର 2ରେ, ଯେଉଁଠି ସଲମାନଙ୍କୁ ମିଳିଥିଲା ନୂଆ ପରିଚୟ କଏଦୀ ନମ୍ବର 106। ଅନ୍ୟ କଏଦୀଙ୍କ ଭଳି ସଲମାନଙ୍କ ସହ ଜେଲ୍ରେ ବ୍ୟବହାର କରାଯାଇଛି। ଗତକାଲି ରାତିରେ ସଲମାନଙ୍କୁ ମିଳିଥିଲା ଜେଲ୍ରେ ପ୍ରସ୍ତୁତ ରୁଟି ଏବଂ ଡାଲି। ତେବେ ଏହାକୁ ଖାଇବାକୁ ମନା କରିଥିଲେ ସଲମାନ। ଆଲିସାନ ବିଲ୍ଡିଂରେ ସମୟ ବିତାଉଥିବା ଷ୍ଟାର ଏବେ ଜେଲ୍ର ଚାରିକାନ୍ଥ ଭିତରେ ରହିବାକୁ ପଡ଼ିଛି। ଯୋଧପୁରରେ ବର୍ତ୍ତମାନ 40 ଡିଗ୍ରୀ ତାପମାତ୍ରା ରହିଛି। ତେଣୁ ଜେଲ୍ରେ ସଲମାନଙ୍କ ପାଇଁ ସିଲିଂ ଫ୍ୟାନ୍ର ବନ୍ଦୋବସ୍ତ କରାଯାଇଛି। ଯୋଧପୁର ସେଣ୍ଟ୍ରାଲ ଜେଲ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ଧୋଇଗଲା ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଅଧିବେଶନର ଶେଷ ଦିନରେ ଆଜି ବି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ମାନ୍ୟତା, କାବେରୀ ମ୍ୟାନେଜମେଣ୍ଟ ବୋର୍ଡ ଗଠନ, ଏସ୍ଏଟି ଆକ୍ଟ ସଂଶୋଧନ, ବ୍ୟାଙ୍କ ଦୁର୍ନୀତି ମାମଲା ଭଳି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ହୋଇଥିଲା। ଫଳରେ ପ୍ରତି କାର୍ଯ୍ୟଦିବସରେ ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ଏବଂ ରାଜ୍ୟସଭା ଚେୟାରମ୍ୟାନ୍। ଗତ 21 ଦିନ ଧରି କ୍ରମାଗତ ଭାବେ ଅଚଳ ରହିଥିଲା ସଂସଦର ଉଭୟ ଗୃହ। ଫଳରେ ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନରେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା ହୋଇପାରିନଥିଲା। ଏ ସମୟରେ ସଂସଦରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବାକୁ ଥିଲେ ବି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଏହା ସମ୍ଭବ ହୋଇପାରିନାହିଁ। ଏପଟେ ଆଜି ଶାସକ ଏନ୍ଡିଏ ପକ୍ଷରୁ ଦଳର ସଂସଦୀୟ ଦଳର ବୈଠକ ଡକାଯାଇଥିଲା। ତେବେ ଶେଷ ଦିନରେ ଗୃହ ବାହାରେ ବିରୋଧ ପ୍ରଦର୍ଶନ କରିଛନ୍ତି ଶାସକ ଦଳ ସଦସ୍ୟ।
15 मार्च तक वेल में कौन थे? कांग्रेस ही था। बाद में 15 से ये अविश्वास प्रस्ताव का सिलसिला शुरू हो गया। कांग्रेस को ये सूझा 27 मार्च को, इसलिए 5 मार्च से 27 मार्च तक कांग्रेस हाउस में क्या करती रही, वेल में रही या कहां रही, इसके बारे में श्रीमती सोनिया गांधी देश को बता दे।
ଟିଡିପି ସାଂସଦଙ୍କ ବିରୋଧ ପ୍ରଦର୍ଶନ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଶେଷ ଦିନରେ ବି ବିରୋଧ ଜାରି ରଖିଛନ୍ତି ଟିଡିପି ସାଂସଦ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ମାନ୍ୟତା ଦାବିରେ ବିରୋଧ ପ୍ରଦର୍ଶନ କରିଛନ୍ତି ଟିଡିପି ସାଂସଦ। ଗୃହ ବାହାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅପରପକ୍ଷେ ଟିଡିପି ସୁପ୍ରିମୋ ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆଜି ନିଆରା ଢଙ୍ଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଅମରାବତୀ ବାସଭବନରୁ ସଚିବାଳୟକୁ ସାଇକେଲ ଯୋଗେ ଯାଇଛନ୍ତି ଚନ୍ଦ୍ରବାବୁ। କେନ୍ଦ୍ର ସରକାରଙ୍କ ବିରୋଧରେ ଚନ୍ଦ୍ରବାବୁ ନାଇଡୁ ଗତ କିଛିଦିନ ଧରି ବିରୋଧ କରିଆସୁଛନ୍ତି। ଚଳିତ ବଜେଟ୍ରେ ଆନ୍ଧ୍ରକୁ କୌଣସି ସ୍ୱତନ୍ତ୍ର ପ୍ୟାକେଜ୍ କିମ୍ବା ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ମିଳିନଥିବା ଯୋଗୁଁ କେନ୍ଦ୍ର ବିରୋଧୀ ଅଭିଯାନ ଆରମ୍ଭ କରିଛି ଟିଡିପି।
रोज़ वही स्ट्रैटेजी है हमारा, नो कॉन्फिडेंस मोशन लगातार बार बार हम लाने की कोशिश कर रहे हैं। पूरी मदद के साथ, बाकी पार्टियों की मदद के साथ हम आगे बढ़ने की कोशिश कर रहे हैं। फिर भी केंद्र सरकार वो जिम्मेदारी नहीं उठा रही कि हाउस ऑर्डर में लेके आए और सदन चलाए। एक और चीज़ है कि आंध्रा में भी बहुत बड़ा आंदोलन का मोड आज लोगों ने भी अपनाया है, तो उनका भी मदद किस तरह से आगे लेके जाएं, उनकी जो सोच है, उनके जो राय है, केंद्र सरकार तक किस तरह पहुंचाए, ये भी हम रास्ते निकाल के आगे बढ़ेंगे।
ସେହିପରି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବିରେ ଇସ୍ତଫା ଦେଇଛନ୍ତି 5 ଜଣ ୱାଇଏସ୍ଆର୍ କଂଗ୍ରେସ ସାଂସଦ। ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଏନେଇ ଇସ୍ତଫା ପତ୍ର ପଠାଇଛନ୍ତି 5 ଜଣ ସାଂସଦ।
The last 15 days almost March 15th, we have issued no confidence motion notice. Why? Because last 4 years, this NDA government has betrayed the people of 5 crores Andhra people to raise that issue about according the special category status and implementing the promises made during AP Reorganization Act. NDA has failed miserably to implement any of these special category status and this thing. That is the reason we have been fighting both in the house and outside.
ଚଳନ୍ତା ଟ୍ରେନ୍ରେ ହିନ୍ଦୀ ଫିଲ୍ମର ଦୃଶ୍ୟ ଭିଲେନ୍ ଭଳି ମହିଳାଙ୍କ ସହ ଅସଦାଚରଣ। ଥରେ କିମ୍ବା ଦୁଇଥର ନୁହେଁ, ବାରମ୍ବାର ଟ୍ରେନ୍ରେ ଟଣାଓଟରା କରିଛନ୍ତି ଜଣେ ଦୁର୍ବୃତ୍ତ। ମୁମ୍ବାଇର ଏକ ଲୋକାଲ ଟ୍ରେନ୍ରେ ଘଟିଛି ଏହି ଘଟଣା। ଥାଣେରୁ ଛତ୍ରପତି ଶିବାଜୀ ଟର୍ମିନାଲ ଯାଏଁ ଯାଉଥିବା ଏକ ଲୋକାଲ ଟ୍ରେନ୍ରେ ଘଟିଛି ଏହି ଘଟଣା। ଜଣେ ମହିଳା ସହଯାତ୍ରୀଙ୍କ ସହ ଏପରି କିଛି କାଣ୍ଡ ଭିଆଇଛନ୍ତି ଜଣେ ଦୁର୍ବୃତ୍ତ। ଘଟଣା ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅଭିଯୁକ୍ତର ପରିଚୟ ମିଳିଥିବା ବେଳେ ହତ୍ୟା ଉଦ୍ୟମ ଏବଂ ଦୁଷ୍କର୍ମ ଉଦ୍ୟମ ଭଳି ସଙ୍ଗୀନ ମାମଲା ତାଙ୍କ ଉପରେ ଦାଏର ହୋଇଛି। ତିନିଦିନିଆ ଭାରତ ଗସ୍ତରେ ଆସିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ପ୍ରଥମ ଥର ଭାରତ ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ କେପି ଶର୍ମା। ତାଙ୍କ ସହ ପତ୍ନୀ ରାଧିକା ସକିଆ ମଧ୍ୟ ଆସିଛନ୍ତି। ଭାରତ ନେପାଳ ମଧ୍ୟରେ ଥିବା ବିଭିନ୍ନ ଚୁକ୍ତିକୁ ନେଇ ଭାରତୀୟ ଉଚ୍ଚ ନେତୃବର୍ଗ ନେତାଙ୍କ ସହିତ ଆଲୋଚନା କରିବେ ନେପାଳ ପ୍ରଧାନମନ୍ତ୍ରୀ। ପରେ ଉତ୍ତରାଖଣ୍ଡର ପନ୍ତନଗରରେ ଥିବା ଗୋବିନ୍ଦ ବଲ୍ଲଭ ପନ୍ତ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେବେ।
ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆଜି ଦ୍ୱିତୀୟ ଦିନରେ ଦ୍ୱିତୀୟ ସ୍ୱର୍ଣ୍ଣ ହାସଲ କରିଛି ଭାରତ। 53 କେଜି ମହିଳା ଭାରୋତ୍ତୋଳନ ବର୍ଗରେ ଭାରତ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ ଜିତିଛନ୍ତି ଖୁମୁକଚମ୍ ସଞ୍ଜିତା ଚାନୁ। ମଣିପୁରର ଏହି 24 ବର୍ଷୀୟ ଭାରୋତ୍ତୋଳିକା ପାପୁଆ ନ୍ୟୁଗିନିଆର ଲୋଆ ଡିକାଙ୍କୁ ଫାଇନାଲ ରାଉଣ୍ଡରେ ପରାସ୍ତ କରି ଏହି ସଫଳତା ହାସଲ କରିଛନ୍ତି। ଗତକାଲି ପ୍ରଥମ ଦିନରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିଣିଥିଲେ ମହିଳା ଭାରୋତ୍ତୋଳକ ମୀରାବାଇ ଚାନୁ। 48 କେଜି ମହିଳା ବର୍ଗରେ ଚାନୁଙ୍କୁ ଏହି ସଫଳତା ମିଳିଥିଲା। ସେହିପରି 56 କିଲୋଗ୍ରାମ ଭାରୋତ୍ତୋଳନ ପୁରୁଷ ବର୍ଗରେ ଗୁରୁରାଜଙ୍କୁ ରୌପ୍ୟ ପଦକ ମିଳିଥିଲା। ଭାରତ ମୋଟ 2ଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ପାଇ ପଦକ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ସେପଟେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଓଡ଼ିଶା ଜିମ୍ନାଷ୍ଟିକ୍ ଖେଳାଳି ରାକେଶ ପାତ୍ରଙ୍କ କମାଲ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେଇଥିବା ଓଡ଼ିଆ ଜିମ୍ନାଷ୍ଟ ରାକେଶ ପାତ୍ର ଭାରତକୁ ତାଙ୍କ ବ୍ୟକ୍ତିଗତ ରିଙ୍ଗସ୍ ଇଭେଣ୍ଟରେ ଫାଇନାଲକୁ ପ୍ରବେଶ କରାଇଛନ୍ତି। ସେ ଏକମାତ୍ର ଭାରତୀୟ ପୁରୁଷ ଜିମ୍ନାଷ୍ଟ ଭାବେ ବ୍ୟକ୍ତିଗତ ଆପରେଟସ୍ ଫାଇନାଲକୁ ଯାଇଛନ୍ତି। 13.350 ପଏଣ୍ଟ ପାଇ ସେ ଫାଇନାଲରେ ପ୍ରବେଶ କରିଛନ୍ତି। ଫାଇନାଲ ମ୍ୟାଚ୍ ଆସନ୍ତା ରବିବାର ଦିନ ଖେଳାଯିବ। ରାକେଶ ପଞ୍ଚମ ସ୍ଥାନରେ ରହି ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ତେବେ ଦଳଗତ ଭାରତୀୟ ପୁରୁଷ ଜିମ୍ନାଷ୍ଟିକ୍ ଟିମ୍ ଶେଷ ତଥା ନବମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି। ଭାରତୀୟ ଦଳ 174 ପଏଣ୍ଟ ହାସଲ କରିଥିଲା, ଯାହାକି ଦଳଗତ ଭାବେ ସର୍ବନିମ୍ନ ପଏଣ୍ଟ। ଆଜି ଓଡ଼ିଆ ୱେଟ୍ ଲିଫ୍ଟର ସରସ୍ୱତୀ ରାଉତ ଷ୍ଟେଜ୍କୁ ଓହ୍ଲାଇବେ। 58 କିଲୋ ଓଜନ ବର୍ଗରେ ତାଙ୍କଠାରୁ ମଧ୍ୟ ମେଡାଲ ଆଶା କରାଯାଉଛି। ସେ ସ୍ୱର୍ଣ୍ଣ ପଦକ ଆଶାୟୀ ତାଲିକାରେ ରହିଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍। 2008ରେ ଆରମ୍ଭ ହୋଇଥିବା ଆଇପିଏଲ୍ର ଏହା 11ତମ ସଂସ୍କରଣ। ଉଦ୍ଘାଟନୀ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ବହୁ ବଲିଉଡ୍ କଳାକାର ଯୋଗଦେବେ। ଆସନ୍ତାକାଲି ୱାଙ୍ଖେଡ଼େ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ଆରମ୍ଭ ହେବ ଉଦ୍ଘାଟନୀ କାର୍ଯ୍ୟକ୍ରମ। ଉଦ୍ଘାଟନୀ ସମାରୋହ କାର୍ଯ୍ୟକ୍ରମ 90 ମିନିଟ୍ ଧରି ଚାଲିବ। ଏହାପରେ ଆରମ୍ଭ ହେବ ଚଳିତ ବର୍ଷର ପ୍ରଥମ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। 2 ବର୍ଷର ବାସନ୍ଦ ପରେ ଆଇପିଏଲ୍କୁ ଫେରିଛି ଚେନ୍ନାଇ ସୁପର କିଙ୍ଗ। ଭାରତୀୟ ସମୟ 8ଟାରେ ଆରମ୍ଭ ହେବ ମ୍ୟାଚ୍। ମହେନ୍ଦ୍ର ସିଂ ଧୋନି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ମୁମ୍ବାଇ ଇଣ୍ଡିଆନ୍ସରେ କେଭିନ୍ ଲୁଇସ୍, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଥିବାବେଳେ କିରଣ ପୋଲାର୍ଡ, ପାଣ୍ଡ୍ୟା ବ୍ରଦର୍ସ ଭଳି ଅଲରାଉଣ୍ଡର ରହିଛନ୍ତି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ବୋଲିଂ ବିଭାଗ ବେଶ୍ ଶକ୍ତିଶାଳୀ ରହିଛି। ଜସପ୍ରୀତ ବୁମରାହ, ମୁସ୍ତାଫିଜୁର ରହମାନ, ବେନ୍ କଟିଂ ଓ ପ୍ୟାଟ୍ କମନ୍ସଙ୍କୁ ମୁମ୍ବାଇ ଦଳରେ ଦେଖିବାକୁ ମିଳିବ। ସେପଟେ ମହେନ୍ଦ୍ର ସିଂ ଧୋନି ଏବଂ ସୁରେଶ ରାଇନାଙ୍କୁ ନେଇ ଚେନ୍ନାଇ ପୁଣି ଥରେ ଟ୍ରଫି ଜିତିବା ପାଇଁ ଲକ୍ଷ୍ୟ ରଖିଛି। ତେବେ ପ୍ରଥମ ଥର ମୁମ୍ବାଇ ବିପକ୍ଷରେ ଖେଳିବେ ସ୍ପିନର ହରଭଜନ ସିଂ। ପ୍ରଥମ ଥର ମୁମ୍ବାଇ ଛାଡ଼ି ଚେନ୍ନାଇରେ ସାମିଲ ହୋଇଛନ୍ତି ହରଭଜନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସୁପର କପ୍ ଫୁଟବଲ କ୍ୱାର୍ଟରରେ ପ୍ରବେଶ କରିଛି କୋଲକାତାର ଇଷ୍ଟ ବେଙ୍ଗଲ କ୍ଲବ। ଗତକାଲି ଖେଳାଯାଇଥିବା ପ୍ରି କ୍ୱାର୍ଟର ମ୍ୟାଚ୍ରେ ମୁମ୍ବାଇ ସିଟି ଏଫ୍ସିକୁ 2-1 ଗୋଲରେ ପରାସ୍ତ କରିଥିଲା ଇଷ୍ଟବେଙ୍ଗଲ। ଆଜି ସୁପର କପ୍ର ଶେଷ ପ୍ରି କ୍ୱାର୍ଟର ମ୍ୟାଚ୍ରେ କେରଳ ବ୍ଲାଷ୍ଟର୍ସ ନାର୍କୋ ଏଫ୍ସି ମଧ୍ୟରେ ଖେଳାଯିବ। ମ୍ୟାଚ୍ରେ ମୁମ୍ବାଇ ପ୍ରଥମ ଗୋଲ କରିଥିବା ବେଳେ ପରବର୍ତ୍ତୀ 2ଟି ଗୋଲ କରି କୋଲକାତା ମ୍ୟାଚ୍କୁ ଜିତି ନେଇଥିଲା। ଡୋପ୍ ଟେଷ୍ଟରେ ଧରାପଡ଼ିଛନ୍ତି ଉଦୀୟମାନ ଯୁବ ଭାରୋତ୍ତୋଳକ ଘାସିରାମ ଖରା। 50 କିଲୋ ବର୍ଗରେ ବିଶାଖାପାଟଣାରେ ଅନୁଷ୍ଠିତ ସବ୍ ଜୁନିୟର ୱେଟ୍ଲିଫ୍ଟିଂ ଚାମ୍ପିଅନସିପ୍ରେ 3ଟି ସିଲଭର ମେଡାଲ ଜିତିଥିଲେ ଘାସିରାମ। ଫେବୃଆରୀ 21ରୁ 25 ତାରିଖ ପର୍ଯ୍ୟନ୍ତ ବିଶାଖାପାଟଣାରେ ଆୟୋଜିତ ହୋଇଥିଲା ଏହି ଚାମ୍ପିଅନସିପ୍। ପ୍ରତ୍ୟେକ ପ୍ରତିଯୋଗୀଙ୍କ ଡୋପ୍ ଟେଷ୍ଟ ପାଇଁ ରକ୍ତ ନମୁନା ଯାଇଥିଲା। ହେଲେ ଘାସିରାମଙ୍କ ପରିସ୍ରା ନମୁନା ପରୀକ୍ଷା ପରେ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ବା ନାଡା ପକ୍ଷରୁ ଏ ପଜିଟିଭ୍ ରିପୋର୍ଟ ମିଳିଛି।
7 ଦିନ ମଧ୍ୟରେ ବି ସାମ୍ପଲ ଟେଷ୍ଟ କରିବା ପାଇଁ କୁହାଯାଇଛି। ଏଥିରେ ବିଫଳ ହେଲେ ନିଲମ୍ବନ ସହ ଜୋରିମାନା ହେବା ନେଇ ସୂଚନା ଦେଇଛନ୍ତି ଓଡ଼ିଶା ୱେଟ୍ ଲିଫ୍ଟିଂ ଆସୋସିଏସନ ସମ୍ପାଦକ ନାରାୟଣ ସାହୁ। ଏବେ ତାଙ୍କୁ ଅସ୍ଥାୟୀ ଭାବେ ସସ୍ପେଣ୍ଡ କରାଯାଇଛି। ସେ ଏବେ ପଟିଆଲା ଛାଡ଼ି ନିଜ ଘର କୋରାପୁଟକୁ ଫେରିଛନ୍ତି। ଘାସିରାମ ବ୍ରହ୍ମପୁର ଷ୍ଟାଡିୟମସ୍ଥିତ ସ୍ପୋର୍ଟସ ହଷ୍ଟେଲରେ ଟ୍ରେନିଂ ନେଉଥିଲେ।
ଅପକମିଂ ଫିଲ୍ମ ଅକ୍ଟୋବରର ଆଉ ଏକ ଫଟୋ ଟ୍ୱିଟ୍ କରିଛନ୍ତି ବରୁଣ ଧାୱନ। ଟ୍ୱିଟରରେ ଏକ ଫଟୋ ପୋଷ୍ଟ କରି ଫିଲ୍ମ ରିଲିଜ୍ର କାଉଣ୍ଟଡାଉନ୍ ଆରମ୍ଭ କରିଛନ୍ତି ବରୁଣ। ସେ ଏହି ଫଟୋରେ ହୋଟେଲରେ ଖାଇବା ପରସିବା କାମ କରୁଥିବା ଦେଖାଦେଇଛି। ଚୀନରେ ଏବେ ବଲିଉଡ୍ ଫିଲ୍ମର ସଫଳତା ଜାରି ରହିଛି। ଗୋଟିଏ ପରେ ଗୋଟିଏ ବଲିଉଡ୍ ଫିଲ୍ମ ଚୀନ ବକ୍ସ ଅଫିସରେ ହିଟ୍ ହେଉଛି। ତେବେ ଏହି ଟ୍ରେଣ୍ଡରେ ସାମିଲ ହୋଇଛି ଇରଫାନ ଖାନଙ୍କ ଫିଲ୍ମ ହିନ୍ଦୀ ମିଡିୟମ। ଭାରତରେ 2017ରେ ରିଲିଜ୍ ହୋଇଥିବା ହିନ୍ଦୀ ମିଡିୟମ ଚୀନରେ 25 କୋଟିରୁ ଅଧିକ ଆୟ କରିସାରିଛି। ଭାରତରେ ହିନ୍ଦୀ ମିଡିୟମ ପ୍ରାୟ 100 କୋଟିରୁ ଅଧିକ ଆୟ କରିଥିଲା। ତେବେ ଏହି ସଫଳତା ଏବେ ଚୀନରେ ମଧ୍ୟ ଦେଖିବାକୁ ମିଳିଛି। ଚୀନରେ ଫିଲ୍ମ ରିଲିଜ୍ର ଅଳ୍ପ ଦିନ ମଧ୍ୟରେ 25 କୋଟି ଟଙ୍କା ବିଜନେସ୍ କରିଛି ହିନ୍ଦୀ ମିଡିୟମ। ପୂର୍ବରୁ ଆମିର ଖାନଙ୍କ ଫିଲ୍ମ ଦଙ୍ଗଲ, ପିକେ, ଧୁମ୍ 3 ଏବଂ ସଲମାନ ଖାନଙ୍କ ଫିଲ୍ମ ବଜରଙ୍ଗୀ ଭାଇଜାନ ଚୀନ ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା।
କଟକ ଜଗତପୁରରେ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନର ଭାଇ ଶେଖ୍ ତାହିରକୁ ଗୁଳିମାଡ଼ ଘଟଣାରେ 8 ଜଣ ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଟିଟୋ ଗ୍ୟାଙ୍ଗର ସଦସ୍ୟ ବୋଲି ସୂଚନା ମିଳିଛି। ଟେଣ୍ଡର ଫିକ୍ସିଂ ନେଇ ଗତ 29ରେ ଜଗତପୁରରେ ତାହିରକୁ ଗୁଳିମାଡ଼ ହୋଇଥିଲା। ଗତକାଲି କଟକ ଚାଉଳିଆଗଞ୍ଜରେ ପୋଲିସ ଏନ୍କାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ସେମାନେ ହେଲେ କାଲାବାବୁ ଓ ଅଲେଖ ରାଉତରାୟ। ଉଭୟଙ୍କୁ ଜେରାବେଳେ ସେମାନେ ରେହମାନର ଭାଇ ତାହିର ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ଓ ଦୁଇଟି ଗୁଳି ଜବତ କରାଯାଇଛି। ଆହତ ଅବସ୍ଥାରେ ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସୂଚନା ଅନୁସାରେ ଅନ୍ୟମାନଙ୍କୁ ଗିରଫ କରିଛି ପୋଲିସ। କଟକ ଗୋବିନ୍ଦପୁରରେ ଯୁବକଙ୍କ ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା। ଘଟଣାସ୍ଥଳକୁ ତଦନ୍ତ କରିବାକୁ ଯାଇଥିବା ପୋଲିସ ଅଧିକାରୀଙ୍କୁ ଠେଲାପେଲା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗୋବିନ୍ଦପୁର ଥାନା ଅନ୍ତର୍ଗତ କଜଳପୁର ଗାଁର ଯୁବକ କାନ୍ଦୁରା ଭୋଇଙ୍କୁ ଗତକାଲି ରାତିରେ କେହି ଜଣେ ଅଜଣା ଦୁର୍ବୃତ୍ତ ଘରୁ ଡାକି ନେଇ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ ଗିରଫ ଦାବିରେ ଗୋବିନ୍ଦପୁର କଟକ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ହତ୍ୟାକାରୀକୁ ଧରିବାକୁ ପୋଲିସ କଟକ ସଦର, ନିଆଳି ଓ ଗୋବିନ୍ଦପୁର ଅଞ୍ଚଳରେ ଚଢ଼ାଉ ଜାରି ରଖିଛି। ତେବେ ଆନ୍ଦୋଳନକାରୀଙ୍କ ପାଖକୁ ଯାଇଥିବା ପୋଲିସକୁ ସ୍ଥାନୀୟ ଲୋକେ ଠେଲାପେଲା କରିଥିଲେ।
ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକି ତାଙ୍କର ତଦନ୍ତ ସେମାନେ ଯାହା କରିବା କଥା ସ୍ପଟରୁ ସବୁ କଲେକ୍ସନ୍ କରୁଛନ୍ତି। ସେଠି ଗୋଟେ ଗୁପ୍ତି ଛୁରୀ ଗୋଟେ, ଯେଉଁଥିରେ ତା ପେଟକୁ ରିପିଟେଡ଼ଲି ଭୁସିଲା ପରେ ତା ଅନ୍ତର୍ଜଳା ବାହାରି ପଡ଼ିଥିଲା। ଆଉ ସେଠି ବ୍ଲଡ଼ ଷ୍ଟେନ୍ ବି ପଡ଼ିଛି। ସେମାନେ ତାଙ୍କର ଯାହା ଯାହା ସବୁ ଇନକ୍ରିମିନେଟିଂ ଆର୍ଟିକଲ କଲେକ୍ସନ୍ କରିବା କଥା ସେଠି ସେମାନେ ଅଛନ୍ତି। ଏଇ କନେକ୍ସନରେ ତାଙ୍କ ସ୍ତ୍ରୀ ରୁନୁବାଳା ଭୋଇ ଗୋଟେ ଏଫଆଇଆର୍ ଦେଇଛନ୍ତି। ଗୋବିନ୍ଦପୁର ଥାନାରେ କେସ୍ ହେଇଛି, ଆମେ ତଦନ୍ତ କରୁଛୁ।
ପାଗଳ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ପ୍ରେମିକ ଆକ୍ରମଣରେ ଲହୁଲୁହାଣ ପ୍ରେମିକା ଓ ତାଙ୍କ ମା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଜାରଡ଼ା ଗାଁରେ ଗତକାଲି ଜଣେ ମହିଳା ଓ ତାଙ୍କ ଝିଅକୁ ମରଣାନ୍ତକ ଆକ୍ରମଣ ହୋଇଛି। କପ୍ତିପଦା ଥାନା ବେଲଢିଆ ଗାଁର ଭରତ ମହାନ୍ତି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଉଭୟ ମା ଓ ଝିଅକୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣରେ ଯୁବତୀଙ୍କ ଅବସ୍ଥା ଗୁରୁତର ରହିଛି। ମହିଳାଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ଓ ତାଙ୍କ ଝିଅକୁ ଗତକାଲି ରାତିରେ ଭରତ ଏକ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ଅଭିଯୁକ୍ତ ଭରତ ତାଙ୍କୁ ଟଙ୍କା ଉଧାର ମାଗିଥିଲା, ହେଲେ ସେ ନ ଦେବାରୁ ଏଭଳି ଆକ୍ରମଣ କରିଥିବା ମହିଳା କହିଛନ୍ତି। ସମ୍ପୃକ୍ତ ଯୁବକ ସହ ତାଙ୍କ ଝିଅର ପ୍ରେମ ସମ୍ପର୍କ ଥିବାରୁ ଏହାକୁ ନେଇ ଏଭଳି ଆକ୍ରମଣ ହୋଇଥିବା କୁହାଯାଉଛି। ସେପଟେ ଆକ୍ରମଣ ପରେ ଅଭିଯୁକ୍ତ ଭରତ ମହାନ୍ତି ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ବହୁ ଚର୍ଚ୍ଚିତ ପୁରୀ ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କ ଟ୍ରଷ୍ଟି ପଦ ରଦ୍ଦ ହୋଇଛି। ନିଜ ଆଡୁ ରୁଜୁ ହୋଇଥିବା ମାମଲାର ବିଚାର କରି ଦେବୋତ୍ତର କମିଶନର ଏହି ଆଦେଶ ଦେଇଛନ୍ତି। ଆଜୀବନ ରାଜଗୋପାଳ ରାମାନୁଜ ତାଙ୍କ ପଦରେ ରହିପାରିବେ ନାହିଁ ଓ ଆଦେଶର ତୁରନ୍ତ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏମିତିକି କମିଶନର ତାଙ୍କ ରାଜ୍ୟରୁ ରାଜ୍ୟ ସରକାରଙ୍କ ଅନୁମତି ପାଇଁ ମଧ୍ୟ ପଠାଇଛନ୍ତି। 7 ଜଣ ସାକ୍ଷୀ ଓ କମିଶନ ଥିବା ଯାଞ୍ଚକୁ ଆଧାର କରି ଏହି ଆଦେଶ ଦେଇଛନ୍ତି। 2011 ମସିହାରେ ପୁରୀ ଏମାର ମଠରୁ 522 ଖଣ୍ଡ ରୂପା ଇଟା ଜବତ ହୋଇଥିଲା। ଏଏସ୍ଆଇ ପକ୍ଷରୁ ମଠ ମରାମତି ଚାଲିଥିବା ବେଳେ ଏକଥା ପଦାକୁ ଆସିଥିଲା। ଜଣେ ଶ୍ରମିକ ରୂପା ଇଟା ଚୋରି କରି ବିକ୍ରି ପାଇଁ ଢେଙ୍କାନାଳରେ ଉଦ୍ୟମ କରୁଥିବା ବେଳେ କଥା ପଦାକୁ ଆସିଥିଲା। ପରେ ପୋଲିସ ଖୋଲତାଡ଼ କରି ମଠରୁ 522 ଖଣ୍ଡ ବ୍ରିଟିଶ ଅମଳର ରୂପା ଇଟା ଜବତ କରିଥିଲା। ମଠର ସମ୍ପତ୍ତି ଓ ତଥ୍ୟ ଲୁଚାଇଥିବାରୁ ମହନ୍ତଙ୍କୁ ନୋଟିସ୍ କରାଯାଇଥିଲା। ଏହି ଘଟଣା ସେତେବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଗଞ୍ଜାମ ରମ୍ଭାରେ ଏନକାଉଣ୍ଟର। ଗଞ୍ଜାମ ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ବେହେରା ଆହତ ହୋଇଛି। ସନ୍ତୋଷର ଉଭୟ ଗୋଡ଼ରେ ବାଜିଛି ଗୁଳି। ତାକୁ ଚିକିତ୍ସା ପାଇଁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ପିସ୍ତଲ, ଅଫୁଟା ଗୁଳି, ବାଇକ୍ ଜବତ ହୋଇଛି। ଆଜି ଭୋର 4ଟାରେ ଏହି ଏନକାଉଣ୍ଟର ହୋଇଛି। ଧରାପଡ଼ିଥିବା ଅପରାଧୀ ସନ୍ତୋଷ ନାଁରେ 16ଟି ମାମଲା ରହିଥିବା ନେଇ ପୋଲିସ ସୂଚନା ଦେଇଛି। ସନ୍ତୋଷର ଘର ରମ୍ଭା ଥାନା ଅନ୍ତର୍ଗତ ଖଣ୍ଡାଦେଉଳି ଗାଁରେ। ତାର ଆଉ ଜଣେ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ଗଞ୍ଜାମ ଗୋପାଳପୁର ଜଙ୍କସନ ନିକଟରେ ଏସିଡ୍ ବୋଝେଇ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ। ଆଜି ଭୋର ପ୍ରାୟ 5:30ରେ 16 ନମ୍ବର ଜାତୀୟ ରାଜପଥରେ ଏକ ଏସିଡ୍ ଟ୍ୟାଙ୍କରରୁ ଅନ୍ୟ ମାଲ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସେ ଷ୍ଟିଅରିଂ ଭିତରେ ଚାପି ହୋଇ ରହିଯିବା ବେଳେ ବ୍ରହ୍ମପୁର ଅଗ୍ନିଶମ ବିଭାଗ କର୍ମଚାରୀ ତାଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାଗ୍ରସ୍ତ ଏସିଡ୍ ଟ୍ୟାଙ୍କରରୁ କିଛି ମାତ୍ରାରେ ଏସିଡ୍ ଲିକ୍ ହୋଇଥିଲା। ତେବେ ନିର୍ଗତ ଏସିଡ୍କୁ ମାଟିରେ ଛାଡ଼ି ଦିଆଯାଇଛି ଏବଂ ଟ୍ୟାଙ୍କରଟିକୁ ରାସ୍ତା କଡ଼କୁ ସ୍ଥାନାନ୍ତର କରାଯାଇଥିବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତିର ସମାଧାନ। ଛାତ୍ର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ନେଇ କୁଳପତି ପ୍ରଫେସର ସଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। କୁଳପତିଙ୍କୁ ହଟାଇବା ଦାବିରେ ଛାତ୍ରଛାତ୍ରୀ ଅଡ଼ି ବସିଥିଲେ। ଲାଣ୍ଡିଗୁଡ଼ାସ୍ଥିତ ପୁରୁଣା କ୍ୟାମ୍ପସରେ ଗତକାଲି 3 ଘଣ୍ଟା କାଳ ଛାତ୍ରଛାତ୍ରୀଙ୍କ ସହ କୁଳପତିଙ୍କ ଆଲୋଚନା ହୋଇଥିଲା। ଅନ୍ୟ ପ୍ରଫେସର, ପରିଚାଳନା କର୍ତ୍ତୃପକ୍ଷ, ପୋଲିସ ଉପସ୍ଥିତିରେ ଏହି ଆଲୋଚନା ହୋଇଥିଲା। ଫଳରେ ଆଜିଠାରୁ କ୍ୟାମ୍ପସ ସ୍ୱାଭାବିକ ହେବା ନେଇ ସୂଚନା ମିଳିଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ 60 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବାରୁ କ୍ୟାମ୍ପସରେ ଛାତ୍ର ଅଶାନ୍ତି ଦେଖାଦେଇଥିଲା। ଆଗାମୀ ରଥଯାତ୍ରା ପାଇଁ ପୁରୀରେ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଗତକାଲି କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଛି। ବିଶେଷ କରି ରଥକାଠ ଯୋଗାଣ, ସହରର ଉତ୍ତମ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଓ ବିଦ୍ୟୁତ୍ ଯୋଗାଣ, ପରିବହନ, ଟ୍ରାଫିକ୍, ପାର୍କିଂ ଓ ଶାନ୍ତି ଶୃଙ୍ଖଳା ଆଦି ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରାଯାଇଛି। ରଥଯାତ୍ରା ପୂର୍ବରୁ ସହରର ସମସ୍ତ ଡ୍ରେନ୍ ସଫେଇ ସହ ବଡ଼ଦାଣ୍ଡକୁ ବୁଲା ଗାଈଗୋରୁ ଓ ଷଣ୍ଢମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ଏବଂ ବାଇପାସ୍ ରାସ୍ତା ନିର୍ମାଣ କାମ ମଧ୍ୟ ସାରିବାକୁ ନିଷ୍ପତ୍ତି ହୋଇଛି। ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରଖାଯାଇ କିଭଳି ରଥଯାତ୍ରାରେ ଶୃଙ୍ଖଳିତ ଆୟୋଜନ କରାଯିବ ସେ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଛି। ବୈଠକରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସହ ପୁରୀ ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସମେତ ପ୍ରଶାସନର ବରିଷ୍ଠ ଅଧିକାରୀ, ସେବାୟତ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପର୍ବତ ଜଳାମହାଦେବ ନିକଟସ୍ଥ ଜଙ୍ଗଲରୁ ଏକ ଚିତା ବାଘର ମୃତଦେହ ଉଦ୍ଧାର। ଚିତାର ବୟସ 3ରୁ 3.5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏହାର ଲମ୍ବ 120 ସେଣ୍ଟିମିଟର ଓ ଉଚ୍ଚତା 60 ସେଣ୍ଟିମିଟର। ଗତକାଲି ଚିତାର ମୃତଦେହ ଦେଖି ସ୍ଥାନୀୟ ଲୋକେ ଖପରାଖୋଲ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ ଅଧିକାରୀ ଓ ପ୍ରାଣୀ ଚିକିତ୍ସକଙ୍କ ଉପସ୍ଥିତିରେ ଚିତାର ଶବକୁ ଉଦ୍ଧାର କରାଯାଇଥିଲା। ତେବେ ଚିତା ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଜାଣିଲା ପରେ ଆମେ ସ୍ପଟ୍ ଆସି ପହଞ୍ଚିଲୁ ଆଉ ତାଙ୍କୁ ଡାଇରେକ୍ସନ୍ ଦେଲୁ ଯେ ସେଇଟା ଫଟୋ ଉଠେଇକି GPS feed କରିକି ଉପରକୁ ପଠାଇବା ପାଇଁ, DF ସହିତ କନସଲ୍ଟ କରିବା ପାଇଁ।
ପର୍ବତ ଉପରେ ଥିଲା। ତାପରେ ଖବର ପାଇଲା ପରେ ରେଞ୍ଜର ସାହେବ ଯାଇକି ତାକୁ ଉଦ୍ଧାର କରିକି ଆଣିଲେ। କିନ୍ତୁ ତାର ଯାହା ବି ଆମେ ଅନୁମାନ କରୁଛୁ, 3 ଦିନ ଉପରେ ହେଇଗଲାନ ମରି, 3 ବର୍ଷ ପାଖାପାଖି ହେବା।
ଲିଓପାର୍ଡଟେ ମରିଯାଇଛେ ଗନ୍ଧମାର୍ଦ୍ଦନ ରିଜର୍ଭ ଜଳମହାଦେବ ଉପରେ, ମନ୍ଦିର ଉପରେ ପାଖାପାଖି 100 ମିଟର ଉପରେ। ଲମ୍ବା ଅଛି 120 ଆଉ ଉଚ୍ଚ ଅଛି 60।
ଦିନ ଦ୍ୱିପ୍ରହରରେ ବଡ଼ ଧରଣର ବ୍ୟାଙ୍କ ଡକାୟତି। ଅନୁଗୁଳ ସହରରେ ଥିବା ଆନ୍ଧ୍ର ବ୍ୟାଙ୍କ ଶାଖାରୁ 20 ଲକ୍ଷ ଟଙ୍କା ଓ ଲକରରୁ ସୁନା ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଆଜି ବ୍ୟାଙ୍କ ଖୋଲିବାର ମାତ୍ର କିଛି ସମୟ ମଧ୍ୟରେ ଅର୍ଥାତ୍ 10:30 ବେଳେ 6 ଜଣ ଡକାୟତ ବ୍ୟାଙ୍କ ଭିତରକୁ ପଶି ଗ୍ରାହକ ଓ କର୍ମଚାରୀଙ୍କୁ ମାଉଜର ଦେଖାଇ ଭୟଭୀତ କରାଇଥିଲେ। ସମସ୍ତଙ୍କଠାରୁ ପ୍ରଥମେ ମୋବାଇଲ ଛଡ଼ାଇ ନେବା ପରେ ଆରମ୍ଭ କରିଥିଲେ ଲୁଟପାଟ। ପ୍ରଥମେ କ୍ୟାସ୍ କାଉଣ୍ଟରରୁ ନଗଦ 20 ଲକ୍ଷ ଟଙ୍କା ଲୁଟି ନେବା ପରେ ମ୍ୟାନେଜରଙ୍କୁ ଭୟ ଦେଖାଇ ଲକରରୁ ସୁନା ଗହଣା ଲୁଟି ନେଇଥିଲେ। ଲୁଟପାଟ ସରିବା ପରେ ଦୁର୍ବୃତ୍ତମାନେ ସମସ୍ତ କର୍ମଚାରୀ ଓ ଗ୍ରାହକଙ୍କୁ ବ୍ୟାଙ୍କ ଭିତରେ ଥିବା ଅବସ୍ଥାରେ ବାହାରୁ ଚାବି ପକାଇ ଫେରାର ହୋଇଯାଇଥିଲେ। ଖବର ପାଇ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ବ୍ୟାଙ୍କର ସିସିଟିଭି କାମ କରୁନଥିବା ଜଣାପଡ଼ିଛି। ହୀରାକୁଦ ଡ୍ୟାମରୁ ବାହାରିଥିବା ଶାସନ କେନାଲରେ 20 ଫୁଟର ଘାଇ। ପଣ୍ଡ୍ରିପାଲି ନିକଟ ହୀରାକୁଦ ଶାସନ କେନାଲରେ ବଡ଼ ଘାଇ ଯୋଗୁଁ ଆଖପାଖର 1 ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ଖବର ପାଇ ଜଳସେଚନ ବିଭାଗ ପକ୍ଷରୁ ଘଟଣାସ୍ଥଳକୁ ଯାଇ କେନାଲର ମରାମତି କାମ ଆରମ୍ଭ ହୋଇଛି। କିଛି ଦିନ ତଳେ ମଧ୍ୟ ସେହି କେନାଲରେ ଘାଇ ହୋଇଥିଲା।